ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କିଏ କହୁଛି କେତେ ସତ? ବିଦ୍ୟାଭାରତୀ ଓ ସୌମ୍ୟଙ୍କ ପରିବାର ସଦସ୍ୟଙ୍କ ବୟାନ ମିଳାଉଛି କ୍ରାଇମବ୍ରାଞ୍ଚ। ତାଳମେଳ ନ ରହିଲେ ସମସ୍ତେ ପୁଣି ହେବେ ଜେରା। ଜଗୁଳେକୁ କେବେଠାରୁ କରାଯାଇଛି ଛଟେଇ, ପଚରା ଉଚରା କରୁଛି ଟିମ୍। ମୃତ୍ୟୁକାଳୀନ ଜମାନବନ୍ଦୀ ନେଇ ବି ଚାଲିଛି ତଦନ୍ତ। ଖୁବ୍ ଶୀଘ୍ର କନଷ୍ଟେବଳଙ୍କୁ ମିଳିବ ତଦନ୍ତ ଦାୟିତ୍ୱ। ସିଆରପିସି ଧାରା 157 ଅନୁଯାୟୀ ଆସିବ ପରିବର୍ତ୍ତନ। ତଦନ୍ତ ପ୍ରକ୍ରିୟାରେ ଶିଥିଳତା ଦୃଷ୍ଟିରୁ ନିଆଯିବ ପଦକ୍ଷେପ। 2018ରେ ଗୃହ ବିଭାଗକୁ କରାଯାଇଥିଲା ସୁପାରିଶ। 2019ରେ ପ୍ରସ୍ତାବରେ ବାଜିଥିଲା ମୋହର। ନିୟମ ଲାଗୁ ହେଲେ ଅନ୍ୟ ରାଜ୍ୟ ପାଇଁ ଆଦର୍ଶ ହେବ ଓଡ଼ିଶା ପୋଲିସିଂ ବ୍ୟବସ୍ଥା। ପାର୍ବଣରେ କେତେ ରହିବ ମୂର୍ତ୍ତିର ଉଚ୍ଚତା? କଟକ ଶାନ୍ତି କମିଟିର ମତାମତ ନେଲେ ରାଜ୍ୟ ସରକାର। ବାଚସ୍ପତିଙ୍କ ନିର୍ଦ୍ଦେଶ ପରେ ଦୁର୍ଗା ମୂର୍ତ୍ତିର ଉଚ୍ଚତାକୁ ନେଇ ହେବ ପୁନର୍ବିଚାର। 2 ଦିନରେ ନିଆଯିବ ନିଷ୍ପତ୍ତି। ମଣ୍ଡପକୁ ଭକ୍ତ ଯିବା ନେଇ ପରେ ନିୟମ। ପୂଜା ସମୟରେ କୋଭିଡ ସ୍ଥିତି ଦେଖି କରାଯିବ ବିଚାର। ଭୁବନେଶ୍ୱର ହେବ ବର୍ଜ୍ୟମୁକ୍ତ ସହର। ନିରବଚ୍ଛିନ୍ନ ସେବା ଯୋଗାଇବ ବିଏମ୍ସି। ଲୋକଙ୍କଠାରୁ ଆଦାୟ ହେବ ୟୁଜର୍ସ ଫି। ବସ୍ତି ଓ ସହରାଞ୍ଚଳ ପାଇଁ ପୃଥକ ପୃଥକ ଦର ନିର୍ଦ୍ଧାରଣ। ପ୍ରଥମ ପର୍ଯ୍ୟାୟରେ ସୁନ୍ଦରପଦାର 5 ୱାର୍ଡରୁ ପରୀକ୍ଷାମୂଳକ ଭାବେ ହୋଇଛି ଫି ଆଦାୟ। ପର୍ଯ୍ୟାୟକ୍ରମେ ସବୁ ୱାର୍ଡରେ ହେବ ଲାଗୁ। ବ୍ରହ୍ମପୁର ନିକଟସ୍ଥ ସାନ ପୁଟବଗଡ଼ ଗାଁରେ ଅଭାବନୀୟ ଘଟଣା। ନିଜ ପୁଅ ସ୍ତ୍ରୀକୁ ମାରିଲା ସ୍ୱାମୀ। 2 ଜଣଙ୍କୁ ହତ୍ୟା ପରେ ନିଜେ କଲା ଆତ୍ମହତ୍ୟା। କାରଣ ଅସ୍ପଷ୍ଟ। ପାରିବାରିକ ବିବାଦରୁ ହତ୍ୟାକାଣ୍ଡ ସନ୍ଦେହ। ସେପଟେ ଭୁବନେଶ୍ୱର ମହାବୀର ବସ୍ତିରେ ହତ୍ୟାର ଶିକାର ଯୁବତୀଙ୍କ ମିଳିଲା ପରିଚୟ। ଶୈତାନକୁ ଖୋଜୁଛି ପୋଲିସ। ବଢ଼ିଲା ଶ୍ରୀମନ୍ଦିର ଜଗା ଦର୍ଶନ ଅବଧି। ଏଣିକି ଶନିବାର ବି ସାଆନ୍ତଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ରବିବାର ସାନିଟାଇଜ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ସକାଳ 7ରୁ ରାତି 9 ଯାଏ ଖୋଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ। ଆସନ୍ତା 13ରୁ ଲାଗୁ ହେବ ପରିବର୍ତ୍ତିତ ଏସ୍ଓପି। ସାଇକେଲ ପେଡେଲ ମାରିଲେ ସଫା ହୋଇଯାଉଛି ଲୁଗା। ବିନା ବିଦ୍ୟୁତରେ ୱାସିଂ ମେସିନ୍। ବ୍ରହ୍ମପୁରର ନବମ ଶ୍ରେଣୀ ଛାତ୍ର ସତ୍ୟନାରାୟଣଙ୍କ କମାଲ। ଇନ୍ସପାୟାର ଆୱାର୍ଡରେ ସ୍ଥାନ ପାଇଲା ସାଇକେଲ ପାୱାର ୱାସିଂ ମେସିନ୍। ଯିଏ ଦେଖୁଛି ସିଏ କରୁଛି ତାରିଫ। କଟକରେ ଚାଲିଛି କଳାହାଣ୍ଡି କପ୍ କ୍ରିକେଟ। ନୂଆ ଢାଞ୍ଚାରେ ଖେଳାଯାଉଛି ମ୍ୟାଚ୍। 6ଟି ଗ୍ରାଉଣ୍ଡରେ 2 ଦିନିଆ ମ୍ୟାଚ୍। ଶ୍ରେଷ୍ଠ 12ଟି ଟିମ୍କୁ ନେଇ ଚାଲିଛି ଟକ୍କର। ପ୍ରତି ଟିମ୍ ପାଇବେ 5ଟି ମ୍ୟାଚ୍ ଖେଳିବାର ସୁଯୋଗ। କୋଚ୍ ୱାସିମ ଜାଫରଙ୍କ ପ୍ରସ୍ତାବ ମାନି କଳାହାଣ୍ଡି କପ୍ ଫର୍ମାଟରେ ଓସିଏ ଆଣିଛି ପରିବର୍ତ୍ତନ।